5 ମାସ ହେଲା ମିଳୁନି ଭତ୍ତା। ଆଉ ଭତ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦିବ୍ୟାଙ୍ଗ ବ୍ୟକ୍ତିମାନେ। କିଏ ଘୁଷୁରି ଘୁଷୁରି ଆସୁଛି ତ ପୁଣି କିଏ ଟ୍ରାଇସାଇକେଲରେ ଆସୁଛି, ଆଉ ପୁଣି କିଏ ବାଡ଼ିର ସାହାରା ନେଇ ପଞ୍ଚାୟତ କାର୍ଯ୍ୟାଳୟକୁ ବାରମ୍ବାର ଭତ୍ତା ପାଇଁ ଦୌଡ଼ୁଛି। କେନ୍ଦୁଝର ହାଟଡି ବ୍ଲକ ସମଣା ପଞ୍ଚାୟତର 52 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଆଉ ଏମାନଙ୍କ ମଧ୍ୟରେ 41 ଜଣ ଦିବ୍ୟାଙ୍ଗ ଥିବା ଜଣାପଡ଼ିଛି। ଏନେଇ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ଏମାନଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ଫଳରେ ଏମାନଙ୍କ ପାଖରେ ଔଷଧ କିଣିବାକୁ ପଇସା ନାହିଁ କି ଖାଇବାକୁ ମଧ୍ୟ ପଇସା ନାହିଁ। ପୂର୍ବରୁ ପଞ୍ଚାୟତ ଜରିଆରେ ଏମାନଙ୍କୁ ମାସକୁ ମାସ ଠିକ୍ ସମୟରେ ଭତ୍ତା ମିଳୁଥିଲା। ହେଲେ ଅନଲାଇନ୍ ମାଧ୍ୟମରେ ଭତ୍ତା ଦେବାର ବ୍ୟବସ୍ଥା ହେବାଠାରୁ 52 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଖାଲି ସମଣା ପଞ୍ଚାୟତ ନୁହେଁ, ହାଟଡି ବ୍ଲକର 500ରୁ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବ୍ଲକର କିଛି କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅନଲାଇନ୍ ବ୍ୟବସ୍ଥା ଯୋଗୁଁ 15ରୁ 20 କିଲୋମିଟର ଦୂର ବ୍ୟାଙ୍କକୁ ଯାଇ ଟଙ୍କା ଉଠାଉଛନ୍ତି ହିତାଧିକାରୀ। 500 ଟଙ୍କାର ଭତ୍ତା ପାଇଁ ଲୋକଙ୍କୁ 100ରୁ 150 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ, ନିରାଶ୍ରୟ, ବୃଦ୍ଧ, ଦିବ୍ୟାଙ୍ଗଙ୍କ ପାଇଁ ବିଭିନ୍ନ ପ୍ରକାର ସାମାଜିକ ସୁରକ୍ଷା ବ୍ୟବସ୍ଥା ଲାଗୁ କରିଛନ୍ତି। ହେଲେ ବ୍ଲକର କିଛି କର୍ମଚାରୀଙ୍କ ପାଇଁ ଏଭଳି ଅବ୍ୟବସ୍ଥା ଦେଖାଦେଇଛି।
ଭତ୍ତା ଆମ ପାଟି 5 ମାସ ହେଲା ଆଜ୍ଞା ପାଉନି ଆଜ୍ଞା। ଯୋଉତେବେଳେ ଯାହାକୁ ପଚାରିଲା ବେଳକୁ ସିଏ କହୁଛନ୍ତି ତମର ଭତ୍ତା ଆକାଉଣ୍ଟକୁ ଯାଉଛି ଆଜ୍ଞା। ଦେଖିଲା ବେଳକୁ ମୋର ବହି ଅପଡେଟ୍ କହିଲେ ବିଡ଼ିଓ ସାର୍, ବହି ଅପଡେଟ୍ କହିଲେ, ବହି ଅପଡେଟ୍ କଲା ବେଳକୁ ପଇସା ପତ୍ର ଆସିନି।
ଭତ୍ତା ଟଙ୍କା ମୁଁ 4-5 ମାସ ହେଲା ପାଉନି, ଆଉ ଚଳୁଛି ବହୁତ ଅସୁବିଧାରେ।
ମୁଁ ଆଜିକି 5 ମାସ ହେଲା ଭତ୍ତା ପାଉନାହିଁ। ମୁଁ ବି ମୋର ଗୋଟେ ଗୋଡ଼ ପୋଲିଓ ପୁରା, ମୁଁ ଯାଇ ଆସିପାରୁନାହିଁ। ବର୍ତ୍ତମାନ ପାଇଁ ମୁଁ ଯେଉଁ ହଇରାଣ ହେଉଛି, ମୁଁ ଡାଇବେଟିସ୍ ଲୋକ, ମୁଁ ଏଇ ମେଡ଼ିସିନ ଖାଉଛି, ଏଇ ମେଡ଼ିସିନ ଖାଉଛି। ବର୍ତ୍ତମାନ ପାଇଁ ମୁଁ ସେ 3 ମାସ ହେଲା ମୁଁ ବହୁତ ହଇରାଣ ରହିଛି ମୁଁ ଏଇନାକେ।
ଆମ ପଞ୍ଚାୟତର 51 ଜଣଙ୍କର ଭତ୍ତା ମିଳୁନି। ଆମେ 5 ମାସରେ ମିଳୁନି। ଆମେ 2-3 ଥର ଆମେ ଦେଇଥିଲୁ ବ୍ଲକରେ ବି ଲିଷ୍ଟ, ପିଓ ମୁଁ ଆମେ 2 ଜଣ ଦେଇଥିଲୁ। ସେ ଅବିନାଶ ଭାଇ ଅଛନ୍ତି ସେଇ ସେକ୍ସନରେ, ଭତ୍ତା ସେକ୍ସନରେ। ସେ କହିଲେ ଯେ ଷ୍ଟେଟ୍ ଲେବୁଲରୁ ଏଇଟା ଟିକେ ଅଟକି ଅଛି, ଆଉ ଆମେ ଚିଠି କରିଛୁ, ଚିଠି ହେଲେ ଏଇଟା ସଲ୍ଭ ହେଇଯିବ।